ଯୁକ୍ତ ଦୁଇ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ନ୍ୟୁଜ୍ଟି ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ କଲେଜର ଯେଉଁ କ୍ଲାସ୍ ଆରମ୍ଭ ହେବା କଥା, ବହୁତ ପିଲାମାନେ ଯେଉଁମାନେ କି +2ରେ ଆଡ଼ମିସନ୍ ହେଇସାରିଛନ୍ତି, ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ର ପିଲାମାନେ, ଏବଂ ଏବେ ବି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କର ସିଲେକ୍ସନ୍ରେ ଆସିନାହିଁ। କିନ୍ତୁ ଫାଷ୍ଟ ସିଲେକ୍ସନ୍ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଆଡ଼ମିସନ୍ ଅଲରେଡ଼ି ସରିଯାଇଛି। ତ ସେମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଆମର କଲେଜ କେବେଠାରୁ ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେବେ କ୍ଲାସ୍ ଆପଣଙ୍କର ଆରମ୍ଭ ହେବ, ଯେଉଁଟାକି ଅଫିସିଆଲି ମୁଁ ଆପଣମାନଙ୍କୁ ଦେଖେଇବି, କୌଣସି ଆନୁମାନିକ ନୁହେଁ, ମୁଁ ଆପଣମାନଙ୍କୁ ଅଫିସିଆଲି ଦେଖେଇବି। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆମେ କାହିଁକି ସବସ୍କ୍ରାଇବ୍ କରିବା? ଦେଖନ୍ତୁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ +2 ଫାର୍ଷ୍ଟ ଇୟର୍ ପାଇଁ ଆପଣ କ୍ଲାସ୍ ପାଇପାରିବେ। ଓକେ, +2 ଫାର୍ଷ୍ଟ ଇୟର୍ ପାଇଁ ଲାଇଭ୍ କ୍ଲାସ୍ ପାଇପାରିବେ, ସେଥିରେ ଆପଣ ଜଏନ୍ କରିପାରିବେ। ନିଶ୍ଚିତ ଭାବରେ ଫ୍ରି ଅଫ୍ କଷ୍ଟରେ ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବେ। ଓକେ, ତ ସେଇଥିପାଇଁ ଆପଣ +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଆମର ଅନଲାଇନ୍ରେ, ଅର୍ଥାତ୍ ମୋ ଚ୍ୟାନେଲରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣଙ୍କର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ? ଓକେ, ତ କ୍ଲାସ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସିଆଲ୍ ଅପଡ଼େଟ୍ ଦେଖେଇବି। ତ ଦେଖନ୍ତୁ, ଆପଣ ଯେତେବେଳେ ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିଯିବେ, ସାମ୍ସ ପୋର୍ଟାଲକୁ ଯେତେବେଳେ ଆସିଯିବେ, ତ ସେତେବେଳେ ଦେଖନ୍ତୁ, ଆପଣ ତଳକୁ ଚାଲିଯିବେ, ସ୍କ୍ରଲିଂ କରିଦେବେ, ତଳକୁ ଚାଲିଯିବେ। କ'ଣ କରିବେ? ଦେଖନ୍ତୁ, ଏଠି ଆପଣ ଭ୍ୟୁ ମୋର୍ରେ କ୍ଲିକ୍ କରିଦେବେ। ଭ୍ୟୁ ମୋର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଯେଉଁ ପେଜ୍ ନମ୍ବର 2 ଦିଆଯାଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଦିଆଯାଇଛି, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଦିଆଯାଇଛି, ଦେଖନ୍ତୁ, 12 ନମ୍ବର ସିରିଏଲରେ ଅଛି। ଦେଖନ୍ତୁ, 1 ଅଗଷ୍ଟ 2023 commencement of class, commencement of class। ଦେଖନ୍ତୁ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ର ଆପଣଙ୍କର କ୍ଲାସ୍ର ଶୁଭାରମ୍ଭ, କମେନ୍ସମେଣ୍ଟ ଅଫ୍ କ୍ଲାସ୍, ଅର୍ଥାତ୍ ଆପଣଙ୍କ କ୍ଲାସ୍ର ପ୍ରାରମ୍ଭ, ଅର୍ଥାତ୍ ଷ୍ଟାର୍ଟିଂ ହେବ କେବେଠାରୁ? ଆପଣଙ୍କର 1 ଅଗଷ୍ଟ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତେଣୁ ଦେଖନ୍ତୁ, ଜୁଲାଇ, ଇଏ ତ ଆପଣଙ୍କର ଜୁଲାଇ ଚାଲିଛି ଏବଂ ଜୁଲାଇ ଶେଷ ସୁଦ୍ଧା ଆପଣଙ୍କର 1 ଅଗଷ୍ଟରେ, ମାନେ ନେକ୍ସଟ ମନ୍ଥ ପାଖରୁ ଆପଣଙ୍କର କ୍ଲାସ୍ ଆରମ୍ଭ ହେଇଯିବ। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଖୁସି ଖବର ଆସୁଛି। ଆପଣଙ୍କର ଯେଉଁ କ୍ଲାସ୍ ଖୋଲିଯାଉଛି ଏବଂ କ୍ଲାସ୍ ଆପଣ ଫାର୍ଷ୍ଟ ଟାଇମ୍ କରିବେ, କଲେଜରେ କେମିତି କ'ଣ ପ୍ରିପାରେସନ୍ କରିବେ, ସେସବୁ ଆମ ଭିଡ଼ିଓ ଥ୍ରୋରେ ଅପଡ଼େଟ୍ ପାଇବେ। ଓକେ, ଏବଂ ଆଉ ଗୋଟେ କଥା, ଆପଣମାନେ ଯଦି +2 ଫାର୍ଷ୍ଟ ଇୟର୍ରେ ଆପଣ ସିଟ୍ ପାଇନାହାନ୍ତି, ଓକେ, ସରି, +2 ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ପାଇନାହାନ୍ତି, +2 ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସିଟ୍ ପାଇନାହାନ୍ତି, କେମିତି ପାଇବେ ତା'ର ଉପାୟ ମଧ୍ୟ ମୁଁ ବତେଇବି। ତ ଉପାୟଟି ହେଉଛି ଆପଣଙ୍କର ଯେଉଁଟାକି ଆଗକୁ ରହିଛି, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପରେ ଆପଣଙ୍କର ନେକ୍ସଟ ଯେଉଁ ପ୍ରୋସିଡ଼ିଓର ଅଛି, ସେଇ ପ୍ରୋସିଡ଼ିଓର ଅନୁସାରେ ଆପଣ କେମିତି ଆଡ଼ମିସନ୍ ହେବେ, ତ ତା'ର ଯେଉଁ ପ୍ରୋସିଡ଼ିଓର ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବୁ। ପିଲାମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସବୁ ପିଲାମାନେ ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନେ ପଠାଇ ଦିଅନ୍ତୁ, ସେମାନେ ଜାଣି ନିଅନ୍ତୁ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.